ବଲାଙ୍ଗୀର ଗସ୍ତରେ ଯିବେ ସିଏମ୍ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ପ୍ରସ୍ତୁତି ଜୋରଦାର, ଲୋକଙ୍କଠୁ ନେଇ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ।
ମହିଳାଙ୍କୁ ଲଣ୍ଡା କରି ରାସ୍ତାରେ ବୁଲାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ପଟ୍ଟାମୁଣ୍ଡାଇ ବେଲତଳ ଗ୍ରାମର 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ପରେ ଘଟଣାର ଭିଡିଓ ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତଙ୍କ ପାଖକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣଙ୍କ ପାଖକୁ ଆସିଛି 38,000 ଟଙ୍କା। ଭିନ୍ନ ଭିନ୍ନ ପରିଚୟ ଦେଇ ଯୁବକଙ୍କ ଲିଙ୍କରେ ଆସିଥିଲେ ବିଦେଶୀ ଯୁବତୀ। ଏୟାରଫୋର୍ସ ସହ ମିଶି ତଦନ୍ତ ଜାରି ଥିବା କହିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଡ୍ରେନ୍ ଟ୍ରାଜେଡି ପରେ ଚେତିଲା ବିଏମ୍ସି। ଘଟଣାର କାରଣ ଖୋଜିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। ରିପୋର୍ଟ ପ୍ରସ୍ତୁତ କରି କମିଶନରଙ୍କୁ ଦେବାକୁ ନିର୍ଦ୍ଦେଶ। ଆଗକୁ ଏଭଳି ଦୁର୍ଘଟଣା ଏଡ଼ାଇବାକୁ ତିଆରି ହେବ ବ୍ଲୁ ପ୍ରିଣ୍ଟ।
ରାଜ୍ୟରେ ପୁଣି ଧୀରେ ଧୀରେ ସଂକ୍ରମଣ ଖେଳାଉଛି ବ୍ଲାକ୍ ଫଙ୍ଗସ୍। ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ଦ୍ୱିତୀୟ ଲହରରେ 212 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, 29 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ ଟିକାକରଣ ଜୋରଦାର। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟାର୍ଗେଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଆମେରିକା ଗସ୍ତ। 25ରେ ମିଳିତ ଜାତିସଂଘର 76ତମ ମହାସଭାକୁ କରିବେ ସମ୍ବୋଧିତ। ଭାରତର ସ୍ଥାୟୀ ସଦସ୍ୟତା ନେଇ ରଖିବେ ଦାବି। ଆଫଗାନିସ୍ତାନ ସଙ୍କଟ, ଜଳବାୟୁ ପରିବର୍ତ୍ତନ ଏବଂ କରୋନାକୁ ନେଇ ହୋଇପାରେ ଚର୍ଚ୍ଚା।
ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା ଯାଞ୍ଚ ପାଇଁ 18 ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଗଠନ। ଶିଷ୍ୟଙ୍କ ସମେତ 3 ଅଭିଯୁକ୍ତ ଅଟକ। ସେପଟେ ମହନ୍ତଙ୍କ ମୃତ୍ୟୁକୁ ନେଇ ରାଜନୀତି ସରଗରମ। ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ ପାଇଁ ଅଖିଳେଶଙ୍କ ଦାବି। ଆସିବା ସମ୍ପୂର୍ଣ୍ଣ।